ପିଲାମାନେ, ତ୍ରିକୋଣମିତିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ରେ ପଡ଼ିବାର ପସିବିଲିଟି ଅଛି। ତେବେ ପୂର୍ବ କ୍ୱେଶ୍ଚନ୍ ଆଉ କ୍ଲାସ୍ ଯଦି ନ ଦେଖିଛ, ତେବେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ତୁମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ତେବେ ଆଜିର କ୍ୱେଶ୍ଚନ୍ କ'ଣ ଅଛି ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। କ୍ୱେଶ୍ଚନ୍ ଏକ୍ଜାମ୍ରେ ପଡ଼ିବାର 99% ପସିବିଲିଟି ରହୁଛି। ତେବେ କ୍ୱେଶ୍ଚନ୍ କ'ଣ ଅଛି? Tan A into tan B plus tan B into tan C plus tan C into tan A equal to 1। ଆମେ ତାକୁ ପ୍ରୁଭ୍ କରିବା A plus B plus C equal to 90 degree ହେଲେ। ତେବେ ଆମେ ଲେଖିଦେବା, କ'ଣ ଲେଖିବା? A plus B plus C equal to 90 degree। ସବୁଥର ଭଳିଆ ଏ ପ୍ଲସ୍ ବିକୁ ରଖିବା, ସିକୁ ସେପଟିକି ନେଇଯିବା। A plus B equal to 90 minus C। Okay, clear? ଏତେ ପର୍ଯ୍ୟନ୍ତ କ୍ଲିୟର? ଦେନ୍ ଟାନ୍କୁ ଆମେ ଯୋଡ଼ିବା, କାରଣ ଆମେ ଟାନ୍ ବୋଲି ଦେଇଛି। ତେବେ କ'ଣ କରିବା? Tan A plus B equal to tan 90, 90 minus C। ତେବେ tan A plus Veer formula ଆମେ ପକାଇବା। Tan A plus Veer formula କ'ଣ? Tan A plus tan B by 1 minus tan A into tan B। ତେବେ tan A plus Veer formula କଲେ tan A କ'ଣ? Tan A plus Veer formula tan A plus tan B, tan A plus tan B by 1 minus tan A into tan B। Okay, tan A plus tan B by 1 minus tan A into tan B। ତେବେ ଏଠି tan 90 minus C ଥିଲା। 90 ମାଇନସ୍ ସିର ଫର୍ମୁଲା ତୁମେ ଭଲ ଭାବେ ଜାଣିଛ। 90 ମାଇନସ୍ ସି ତାର ଓଲଟା ହେଇଯିବ, ତାହେଲେ କଟ୍ ହେଇଯିବ। ତେବେ କଟ୍ ସି ହେଇଯାଉଛି। ତେବେ ହେଇଗଲା cot C। Clear? Then cot ସିକୁ ଆମେ କ'ଣ ଲେଖିପାରିବା? 1 ବାଇ ଟାନ୍ ସି, କାରଣ ଆମର ଟାନ୍ ବୋଲି ଦରକାର। ତେବେ 1 ବାଇ ଟାନ୍ ସି ଆମେ ଲେଖିଦେଲେ। ଦେନ୍ ଏକୁ ଆମେ ବଜ୍ର ଗୁଣନ କରିଦେଲେ, କରିପାରିବା। ବଜ୍ର ଗୁଣନ କ'ଣ ହେଇଯିବ? କଟ୍, ସରି, ଆମର କ'ଣ ଅଛି? Tan। Okay, tan C into tan A plus tan B equal to 1 minus tan A into tan B। Clear? ଏତିକି ପର୍ଯ୍ୟନ୍ତ ରହୁଛି। ଦେନ୍ tan C କୁ ଆମେ ସବୁଥିରେ ଗୁଣିଦେବା, ଏଥିରେ ଗୁଣିଦେବା। ତ ହେଇଗଲା tan C into tan A plus tan B into tan C equal to ଯାହା ଥିଲା ତାକୁ ରଖିଦେଲେ, minus A minus tan A into tan B, tan B। ଦେଖ, ଏଇଟା ମାଇନସ୍ ହେଇକି ଅଛି, ଏପଟିକି ଆସିଲେ ପ୍ଲସ୍ ହେଇଯିବ। ଆମେ ଲେଖିଲେ tan C into tan A plus tan B into tan C। ମାଇନସଟା ଥିଲା, ଏପଟେ ପ୍ଲସ୍ ହେଇଥିଲା, ହେଇଗଲା tan A into tan B equal to 1। ତେବେ ଆମର ତ ଆକ୍ଚୁଆଲି ପୁରା ହେଇଗଲା। ତେବେ ଆମେ ତାକୁ ସଜେଇକି ଲେଖିବା। କ'ଣ ଆମେ ଯାହାର ଅଛି? Tan A into tan B plus tan B into tan C plus tan C into tan A equal to 1। Proof. ବୁଝିପାରିଲ ପିଲାମାନେ? କେତେ ହେଇଛି, କେତେ ହେଇଛି? ଏକ୍ଜାମ୍ରେ ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସୁଛି, ବଟ୍ ପିଲାମାନେ କରିପାରୁନାହାନ୍ତି, ଜିରୋ ମିଳୁଛି। ତେବେ ଆଉ ଥରେ ତୁମକୁ ବୁଝି ଦେଉଛି। ଦେଖ, A plus B plus C 90 degree ଅଛି। ତେବେ ଏ ପ୍ଲସ୍ ବି ରହିଲା, ସିଟା ସେପଟିକି ପଳେଇଲା, 90 ମାଇନସ୍ ସି ହେଇଗଲା। ତାହେଲେ ଆମକୁ ଟାନ୍ ଯେହେତୁ ଦେଇଛି, ଆମେ ଟାନ୍ ଏପଟେ କଲେ, ସେପଟେ ବି ଟାନ୍ କଲେ। ତେବେ tan A plus B equal to tan 90 minus C। ତେବେ ଟାନ୍ ଏ ପ୍ଲସ୍ ବିର ଫର୍ମୁଲା ପକେଇଲେ କ'ଣ ଅଛି? Tan A plus tan B by 1 minus tan A into tan B। ବହୁତ ଇଜି ଫର୍ମୁଲା। ତେବେ ସେପଟର ଟାନ୍ 90 ମାଇନସ୍ ସି ହେଇଯାଉଛି କଟ୍ ସି। ଆମର କଟ୍ର କିଛି କାମ ନାହିଁ, ତେବେ କଟ୍କୁ ଆମେ ପୁଣି ଟାନ୍ କରିଦେଲେ 1 by tan C। ଦେନ୍ କ'ଣ କଲେ? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ, ବଜ୍ର ଗୁଣନ କଲେ। ବଜ୍ର ଗୁଣନ କଲେ ହେଉଛି tan C into tan A plus tan B equal to 1 minus tan A into tan B। ତେବେ ଟାନ୍ ସିକୁ ଏଥର ଗୁଣିଦେଲେ, ସେପଟର ରହିଲା ଯାହା ରହିଲା। ତେବେ tan C into tan A plus tan A B into tan C equal to 1 minus tan A into tan B। Then କ'ଣ କରିବେ? ଏଇଟା ଯେଉଁ ମାଇନସ୍ ହେଇକି ଅଛି, ଏପଟିକି ଆସିଲେ ପ୍ଲସ୍ ହେଇଯିବ। ପ୍ଲସ୍ ନେଇ ଆସିଲେ ଆମେ ଏପଟର ୱାନ୍ ରହିଗଲା, ତାକୁ ସଜେଇ ଦେଲେ ଇକ୍ୱାଲ୍ ଟୁ ୱାନ୍ ହେଇଗଲା। ତେବେ ପ୍ରୁଫ୍ ମଧ୍ୟ ହେଇଗଲା। ବହୁତ ଇଜି ନା? ଯଦି କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କର। ଆଉ ଆମ ଟେଲିଗ୍ରାମ ଡିସ୍କସନ୍ ଗ୍ରୁପ୍ରେ ଜଏନ୍ ହେଇକି ଡିସ୍କସନ୍ ମଧ୍ୟ କରିପାରିବ। ଆଉ ଯେଉଁ ବିଷୟରେ ଡାଉଟ୍ ରହୁଛି, ମ୍ୟାଥମେଟିକ୍ସର ଯେଉଁ ଲଙ୍ଗ କ୍ୱେଶ୍ଚନ୍, ଯେଉଁ ବିଷୟରେ ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝେଇଦେବୁ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓ ପୁଣି କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବୁ। ଜୟ ଜଗନ୍ନାଥ।